ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖୁସି ଖବର। କଟିବନି ରାସନ କାର୍ଡ଼, ପୁଣି ବଢ଼ିଲା eKYC ଅବଧି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆସିଲା ବଡ଼ ଖବର, ଆଉ ଥରେ ସୁଯୋଗ ଦେଲେ ରାଜ୍ୟ ସରକାର। ଯେଉଁ ହିତାଧିକାରୀ ଏଯାଏଁ eKYC କରିନାହାନ୍ତି, ସେମାନେ ଏବେ କରିପାରିବେ। ତେଣୁ ଆଜି ଶେଷ ତାରିଖ ଥିଲା, କିନ୍ତୁ ଏହାକୁ ଆଉ ଦେଢ଼ ମାସ ବଢ଼ାଇ ଦେଇଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଯିଏ କରିନାହାନ୍ତି, ସେମାନେ କରାଇ ଦେବାକୁ ପରାମର୍ଶ ଦେଇଛନ୍ତି ସରକାର। ତେବେ ମାର୍ଚ୍ଚ 31 ତାରିଖ ଯାଏଁ ବଢ଼ିଲା eKYC ପଞ୍ଜୀକରଣ ଅବଧି। ଏହାଛଡ଼ା ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଏଯାଏଁ 90% ପଞ୍ଜୀକରଣ ସରିଛି। ରାଜ୍ୟ ବାହାରେ ରହୁଥିବା 1,35,258% ଲୋକ ପଞ୍ଜୀକରଣ ହୋଇଛି। ହେଲେ ଗାଁରେ ଏଯାଏଁ 12 ଲକ୍ଷ ଲୋକଙ୍କ eKYC ସମ୍ପାଦନ ହୋଇପାରିନାହିଁ। ତେଣୁ ମାର୍ଚ୍ଚ 31 ତାରିଖ ସୁଦ୍ଧା ସମସ୍ତେ eKYC କରାଇ ନେବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଆଉ ତାପରେ ଯେଉଁମାନେ eKYC ନ କରିବେ, ସେହି କାର୍ଡ ଗୁଡ଼ିକୁ କାଟି ଦିଆଯିବ ବୋଲି କହିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। Bureau report, Odisha news.